ହାଇ ସାଙ୍ଗମାନେ, ମୁଁ ଝୁନାରାଣୀ। ଦେଖ, ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ହେଉଛି। ମୋ କାହାଣୀ ଦେଖ। ମୁଁ ମୋର ଗାଧୋଇ ପାଧୋଇ ସଜବାଜ ହେଇକି ସବୁ କାମ ସାରିକି ଏଠିକି ଚାହା ବସାଇଛନ୍ତି, ସେମାନଙ୍କ ପାଇଁ ରୋଷେଇ ସରିଛି। ଏଇଟା ମୋର ବିରି ଚାଉଳ ଭେଦା ହେଇଛି, ଏଇଟା ବାଟିମି ଗାଧୁଆଳ ପାଇଁ। ଆଉ ଏଇଠି ଦେଖ, ମୋର ତ ସବୁଠାରୁ ପ୍ରିୟ ହେଲା ସିମେଇ ଦେଲି। ଦେଖ, ସିମେଇ ମୋର ପୁରା ପ୍ରସ୍ତୁତ ହେଇଗଲାଣି। ମୋର ଏଇ ଜିନିଷଟା ବହୁତ ପ୍ରିୟ। ଆଉ ବାବା ମାଆଙ୍କର ତ ରୋଷେଇ ସରିଛି, ଏଇ ରୁଟି ସେକା ସେ ଖାଇବେ। ମୋ ଝିଅ, ବାପା ମା ତିନି ଜଣ ଦେଖନ୍ତୁ ସାରୁ ତୋଳିକି ଆଣିଛନ୍ତି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇ ଦେଖ, ଏଠି ଡାଲି ବସିଯାଇଛି, ଏଠି ପରିବା କାଟି ଦେଇଛି, ଭାଜିବି। ଅଟା ଦଳା ହେଇଗଲା। ଚାଲନ୍ତୁ ଦେଖିବା। ଗୁଲୁମା, ଗୁଲୁମା, ହେ ଗୁଲୁମା ତାର ଉଠୁମା, ମା ଉଠି ପଡ଼। ଗୁଲୁମା ଶୋଇଛି ଦେଖ। କାଳିଆ ତ ଏଇଠି ଅଛି, ଆପଣମାନେ ଜାଣିଛନ୍ତି। ଆଉ କାଳିଆକୁ ଆମେ ଆମ ପାଖରେ ରଖିକି ସବୁବେଳେ ରହୁଛୁ। ଆଉ କାଳିଆ ଆମକୁ ସାହା ଭରସା ଗଲାଣି। ଭାତ ହବ ଆଜି କାଳେ। ଦେଖ, ଏତେ ସକାଳୁ ଗାଧେଇ ପାଧେଇ ମାନେ ମୁଁ କେତେ କାମ ସାରିଲିନି, ମାନେ ବିଶ୍ୱାସ କରିପାରିବେନି। ଦେଖ, ଠାକୁର ଘରୁ ପଳେଇ ଆସିଲି। ଏବେ ଠାକୁର ଘର ଖରକା ଖରି କରିବି। ଏଠି ପାଣି ରଖିଦେଲି, ଠାକୁର ପୂଜା ହେବ। ଏଠି ଦେଖ, ଫୁଲ ଶୀତ ଦିନ ପାଇଁ ବହୁତ ଦିନ ହେଲା ଫୁଟନଥିଲା, ମୁଁ ବି ତୋଳି ଆଣିଛି। ଇଏ ଯେଉଁ ବେଲପତ୍ର ବି ତୋଳି ଆଣିଛି, ପୂଜା କରିମି। ମଙ୍ଗଳବାର ଆଜି ପଣା ଦେବି ମା ତାରିଣୀଙ୍କ ନାଁରେ। ଦେଖନ୍ତୁ, ପୂଜା ସରିଗଲା। ଏଠି ଦୀପ ଲଗେଇ ଦେଇଛି, ଧୂପ ବି ଲଗେଇ ଦେଇଛି। ଦେଖ, ଏଠି ଚଉରା ପାଇଁ ରେଡ଼ି କରିଦେଇଛି। ଏଠି ପଣା ଦେବା ପାଇଁ କ'ଣ ସବୁ ନେଇଛି ଦେଖ। ଦୀପ ନେଇଛି, ସିନ୍ଦୁର, ଚନ୍ଦନ ଆଉ ଫୁଲ ଆଉ ବେଲପତ୍ର, ହଳଦୀ ଆଉ ଗୁଡ଼, କଦଳୀ। ପଣା ଦେବି। ଏ ଦେଖ, ପଣା ପାଇଁ ରେଡ଼ି ହେଇଯାଇଛି। ଏଠି ପୂଜା ସରିଲା। ଏଠି ଇଏ ଲଗେଇ ଦେଇଛି। ମୁଁ ଭଗବାନଙ୍କୁ ବହୁତ ମାନେ, ବହୁତ ବିଶ୍ୱାସ କରେ, କିନ୍ତୁ ଗୋଟେ ଥର ଭଗବାନଙ୍କ ପ୍ରତି ମୋର ବିଶ୍ୱାସ ତୁଟିଗଲା, ଯେଉଁଥିରେ କି ମାନେ ସେଦିନଟା ଏତେ କଷ୍ଟ ଥିଲା ଆମ ଜୀବନରେ। ମାନେ ମୁଁ ବହୁତ ଭରସା ବିଶ୍ୱାସରେ ଭଗବାନଙ୍କୁ ଡାକିଥିଲି, ଏଇଥର ମାନେ ଆମକୁ ଟିକେ ପାର ଉଦ୍ଧାର କରିଦିଅ। ମାନେ ମୋ ବାପା ସିରିୟସ୍ରେ ମେଡ଼ିକାଲ ନେଇକି ଯାଇଥିଲେ। ମୁଁ କେତେ ଡାକିନି, ମାନେ ମୋ ଡାକ କେହି ବି ଶୁଣିଲେନି, ଯେଉଁଟାକି ମାନେ ସେଇଟା ଆମ ପାଇଁ ଶେଷ ମୁହୂର୍ତ୍ତ ହେଇଗଲା, ଶେଷ ସମୟ ହେଇଗଲା। ସେଦିନ ଆମର ସବୁକିଛି ସରିଗଲା। ଆଉ ବାପା, ମାନେ ବାପାର ନାଁ ବି, ମାନେ ନାଁ ବି ଲିଭିଗଲା। ଆଉ ଭଗବାନଙ୍କ ଦୋଷ ଦେଇକି ଲାଭ କ'ଣ? କିଛି ବି ନାହିଁ। ଆଉ ଯାହାର ଆୟୁଷ ନଥିବ ତାକୁ କେହି ବି ବଞ୍ଚେଇ ପାରିବେନି। ଆଉ ତାପରେ ସେମିତି। ଆଉ ଦେଖନ୍ତୁ, ମୋର ପୂଜା ସରିଗଲା। ଚାଲନ୍ତୁ ହନୁମାନ, ଦେଖନ୍ତୁ, ହନୁମାନ ଚାଳିଶା ହିଁ ମୁଁ ପଢ଼େ। ହନୁମାନ ଚାଳିଶା ପଢ଼ି ଦେଇକି ମୁଁ ଯିବି, ଯାଇକି ପଣା ଦେବି। ଲୋଚନ ଅବିରାମ ତନୁ ଘନଶ୍ୟାମ ନିଜ ଆୟୁଧ ଭୁଜ ଚାରି ଭୁଜନ ବନମାଳ ନୟନ ବିଶାଳ ସବୁ ଦେଲି। ଦୀପ ଲଗେଇ ଦେଇଛି। ଦେଖ, କେତେ ସୁନ୍ଦର ଖରା, ମାନେ ସୂର୍ଯ୍ୟ ଏଇଠି ଅନେଇଛନ୍ତି। ଦେଖନ୍ତୁ, ମୁଁ ଟିକେ ପଣା ଦେଇଦେଲି, ମୋର ପଣା ଦିଆ ବି ସରିଗଲା। ଆଉ କଦଳୀ ଦେଇଦେଉଛି ତାରିଣୀ ମନ୍ଦିର ପାଖରେ। ମା, କ'ଣ କରୁଛ? ବ୍ଲଗ ହବନି ଆଜି? ଚାଲୁଛ। ଫୁଲ ହେଇଗଲେ। ଏ ଦେଖ, ଆମ ଫୁଲ ପାଇଁ ମହାଭାରତ ଝଗଡ଼ା ଲାଗିଛନ୍ତି ବାପା ମା। ସାରୁ କିଏ ଆଣିଥିଲୁ? କୋଉଠି ହେଇଥିଲା? ଜେଜେ ତୋଳିଦେଲେ। ଆମେ ପଚାରିବା। ଗାତ ଖୋଲିକି ପଚାରେ ଜେଜେକୁ, ସାରୁ କୋଉଠି ଆଣିଲ? ସେଇଠି ହେଇଥିଲା। ଆମେ ତ ଲଗେଇ ନଥିଲେ, କେମିତି ହେଲା? ଆମେ ଯୋଉ ପରିବା ପକାଉ ଚୋପା, କେତେ ସୁନ୍ଦର କଥା ଦେଖ। ଆମେ ଆମ ଘରୁ ପରିବା ଚୋପା ଏଇଠି ପକାଉ, ଏଇ ତଳେ ପକେଇ ଦେଉ, ସେ ତାର ସାରୁ ହେଇଯାଇଛି। ସତରେ କି ମଜା କଥା, କି ଆଶ୍ଚର୍ଯ୍ୟ କଥା। ଦେଖିଲ ବାପା, କ'ଣ କହୁଛ? ଆଉ ତମେ କ'ଣ କହୁଛ? ଆଜି ଆଉ ଖିଆ ପିଆ ନ ହଉ, କାମ ଚାଲିଛି। ଆଉ ସତରେ ଏଇଠି ହେଇଥିଲା। ଏ ଯୋଉ ସବୁବେଳେ ପରିବା ଖାଇକି ଚୋପା ପକେଇ ଦିଅନ୍ତି, ଦେଖିଲ? ପରିବା ଖାଇକି ଚୋପା ପକେଇଲେ ଆମର ଫାଇଦା ନା କାହାର ଫାଇଦା କହିବେ ନିହାତି। ଗୁଲୁନ ଧରିକି ବସିଛି। କହିଦେ, କହିଦେ ମତେ ଲାଇକ୍ କରିବ। କହ, କହ, ମତେ ଲାଇକ୍ କରିବ। ହେଇ ଦେଖ, ଆମ ଧନର ମନ ଦୁଃଖ ଏଇଥିପାଇଁ ଯେ କାରଣ ତା ଡ୍ରାଇଭର ନିହାତି ନାହାନ୍ତି ବୋଲି ମୋ ଧନ ଏକା ଠିଆ ହେଇଛି, ନହେଲେ ଗୋଟେ ସେକେଣ୍ଡ ସେ ରହିପାରେ ନା। ତାକୁ ତା ଡ୍ରାଇଭର। ଠାକୁର ଘର ପୁରା ଆଗରେ। ମୁଁ ସବୁବେଳେ ପାଣି ଦେଇଦିଏ, ସଞ୍ଜ ବି ଦିଏ। ଆପଣମାନେ ଭାବୁଥିବେ, ଏଇଟା ତ ତୁଳସୀ ଗଛ, ଏଠି କ'ଣ?
ଇଏ କରିଛନ୍ତି। ଏଠି ମୋ ଗୁଲୁନୁ ଉଠିକି ଦେଖିବ ବୋଲି ଗୋଟେ ଭଲ ଜିନିଷ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ହେଲୁ ପଳେଇଗଲୁ ଲୋ ମାଲୋ, ଖସଖସ ହେଉଛି ଖାଲି। ହଉ, ତଥାପି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜିନିଷଟା। ଆମେ ତାକୁ ଏଇଥିରେ ଢାଙ୍କିକି ରଖିଥିନୁ, ସେ ଚାଲି ପାରୁନି, ମାନେ ତାକୁ କେତେ କଷ୍ଟ ହେଉଛି। ଏଇ ଦେଖ, ନୁହେଁ କି ଗୁଲୁନୁ, ଚାଲି ପାରୁନି।
ଛାଇଦେଲି ଯେ ସେ ନ ଚାଲୁ। ମୁଁ ତାକୁ ଓହ୍ଲେଇକି ଗଛକୁ ଛାଡ଼ି ଦେଇଥିଲି, କିନ୍ତୁ ତାକୁ ଖୁନ୍ଦେଲି ଯେ ସେ
ସମସ୍ତେ ଏମିତି। ସିଏ କ'ଣ କରିବ, ତାର କ'ଣ ଗୋଟେ ଅସୁବିଧା ହେଇଯାଇଛି। ଦେଖ ମୋ ଗୁଲୁନୁ ମନ ଦେଖ କେତେ। ଗୁଲୁନୁ, ମିଲ୍ ମେକର୍ ନାହିଁ, ଅଣ୍ଡା ନାହିଁ ବୋଲି ସେ କେମିତି ରାଗିଛି। ଆଉ ତ ମଙ୍ଗଳବାର ଅଣ୍ଡା ହେବ ନାହିଁ। ଗୁଲୁନୁ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
Like, share, comment.